ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର, ତ ଟାଇମ୍ ହେଇଗଲାନ ଏଇଟା 7। ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଗଲାନ ବରି ପକା। ଆଉ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ଏଇଟା ମୁଇଁ ସକାଳୁ ବଡ଼ି ପକାଲିନ। ନା, ଏଇଟା କଖାରୁ ବରି ନୁହେଁ, ସେ ଭଜା ବରି ଏ। ରାଇସ୍ ମଞ୍ଜି ଦେଇକିରି ବନେଇ ନଉଛେଁ। ତ କେଜେ ବୁତରେଇଥିଲି, ତ ଥରେ ଫେନି ନେଲି ଆଉ କିନି ପକେଇ ନେସି ବଇନି, ଆର୍ ଫେର୍ ଥରେ ଫେନ୍ମି ଆର୍ ପକାମି। ତ ଏନ୍ତା କରି କରି ମୁଇଁ ଏଇଟା ପକେଇଦେମି। କେଜେ ବୁତରେଇଥିଲି। ତ କଖାରୁ ବରି ମୁଇଁ ପକେଇ ସାରିଲିନ। ଆଉ ଶୀତ ଥିଲା ବେଲୁ ମୁଇଁ ପକେଇଛେଁ, ଘରେ ପକେଇଥିଲି ଇନ। ତ ଗୋଟେ 2 କେଜି ପୁରା କେଚକେଚା ହେଇଗଲା ବର୍ଷାର ଲାଗି, ଆଉ 2 କେଜି ଭଲ୍ ହେଲା। ଆଉ ତାପରେ ମୁଇଁ ଗଲି ମୋର୍ ଭାଇବକେ ପିଠା ଖୁଆଇ ତ କିନି ସଇଲାରେ ମୁଇଁ ଏକା ଫେର୍ ବାକିଟା ପକେଇକରି ଆନି ଯାଇଛେଁ। ଆମେ ଖାଲି ବଡ଼ି 10 କେଜି ପକାସୁଁ, ତ ସବୁଥର ଏକା 10 କେଜି ନ ପକାସି। ବେଲେ ପକେଇ ଦେଇଥିବ ଥରେ, ଏଇଟା ସିଜନ୍ ନଏ ବେଲେ ଯାହା ବି ପକାବାର୍ କଥା ଥରେ ନ ପକେଇଦେ ବୋଲସନ୍ ତାର୍ ବାପା ବି। ବେଲେ ଆଉ ବାକି ଟାଇମ୍କେ ତ ପକେଇ ହୁଏନି। ଏଇଟା ବିରି ହଉ କି କଖାର୍ ବରି ହଉ କି ଭଜା ବରି ହଉ, ବେଲେ ଏକା ପକେଇ ଦେଇଥିସି ନା, ବରଷ ସାରାଟେ ଆରାମସେ ଭଲ୍ ଖାଇ ପାରବ ଏଇଟା। ତ ଦେଖୁନ୍, ମୁଇଁ ଏଇଟା ପକେଇ ଦଉଛେଁ। ପ୍ରମୋଦର ମା କିନି ଡାକବୁ, ମୁଇଁ ପକେଇ ଲାଗ୍ମି ବୋଲିଥିଲେ, ମୁଇଁ ନାଇଁ ଡାକିନ ତାହାକୁ। ଆଉ ପକାପକି ହେସୁଁ ଯେ ମୁଇଁ ଭାବ୍ଲି କେଜେ ତ ହେଇଯିବା, ଥରେ ଫେନିକିରି ପକେଇ ନେସି, ଆଉ ଥରେ ଫେନ୍ମି ଆଉ ପକେଇନେମି ବୋଲିକରି। ଆଉ ଯେତ୍କି ପାର୍ଲା ଜିନିଷ୍ କି ମୋର୍ ଦ୍ୱାରା ଯାହା ବି ହେବା, ଯେନ୍ସି ବି କାମ ମୋର୍ ଦ୍ୱାରା ହେଲେ ମୁଇଁ କରିନେସି। ମୁଇଁ କାହାକେ ଡାକ୍ବାର୍ ଲାଗି ମତେ ଭଲ୍ ନି ଲାଗେ। ମାନେ ନିଜର୍ ଦ୍ୱାରା ହଉଛେ ତ କରିଦେବାଟା ହିଁ ଭଲ୍। ଆଉ ମତେ ବି ଭଲ୍ ଲାଗ୍ସି, ଯେନ୍ସି ବି କାମ୍ ବି ହଉ, ତ ମୁଇଁ କରିଦେସି। ତାପରେ ମୁଇଁ ଏଇଟା ପକେଇଦେମି ଏନ୍ତା କରି କରି ସବୁ। ଆଉ ଏଇ ଟାଇମ୍କେ ନେଇକିନି କିଏ ଗୋଟେ ଗାଁ ଖୁଲି ବାହାରେ ଥାଇକିରି ରଡ଼ୁଥିଲେ, ତ ତା ବାପା ନିକି ମେଡ଼ିସିନ୍ ପତର୍ ବି ନେଇ ଆଏସନ୍ ବେଲେ ମୁଇଁ ହେଟା ଦେଖି ବାହାରିଲି। ଆଉ ଦେଖୁନ୍, ବରି ପକେଇ ସାରିଥିଲି ନା, ମୁଇଁ 7 ବଜେରୁ ବରି ପକା ଷ୍ଟାର୍ଟ କରିଦେଇଥିଲି ନା। ତାପରେ ଏଇଟା ଦେଖୁନ୍, ସନ୍ଧ୍ୟାକେ ଏଇଟା ଭିଡ଼ିଓ କରିଛେଁ। ହେଲେ ମୁଇଁ କିନି ଦ୍ୱିପହର ସାରା କିନି ଏଇଟା ମ୍ୟାଟ୍ ଲିପି ଦେଲି, 12 ବଜେ ଖାଇସାରିଲି କି। ତାପରେ ଝୁନଗା ପାଛିଲି, ଚଉଲ୍ ପାଛିଲି, ଏଇଟା ସବୁ କାମ ସାରିଦେଲି। ତ ବେଲହୁ ବେଲକି ବହୁତ ହଇରାଣ ଲାଗିଯାଉଥିଲା ମୋତେ, ଆଉ ରନ୍ଧାବଢ଼ା କର୍ ବାଗି ନାଇଁ ଲାଗୁଥାଇ, ଖାଲି ଭାତଟା ହେଇଯାଇଥିଲା ନ। ଆଉ ଅରୁଣାକେ କହିଲି, ଏଇଟା ଆଲୁ ଟିକେ ଭାଜ୍ବୁ ବଇନି ଯେ ସେ ମ୍ୟାଗି ବନଉଥିଲା। ଏମାନେ କାଣା କରୁଛନ୍, ଦୁଇ ଛୁଆ ନେଇକିନି 5, 5:30 ବଜେକେ ମ୍ୟାଗି ବନଉଛନ୍, ଖାଇବାଟା କରୁଛନ୍। ତ ମୁଇଁ ଏଇଟା ଆଲୁଟା ଛାଞ୍ଚି ଦଉଛେ। ମୋତେ ଛାଞ୍ଚି ଦିଅ, କାଟିଦିଅ, ମୁଇଁ ଭଜା କର୍ମି ବଏଲା। ତ ଏଇଟା ମୁଇଁ କାଟିଦେମି ଏଇଟା ଛାଞ୍ଚି କରି, ଦେଖୁନ୍। ଆଉ ଆଲୁ ଭଜା ଆଉ ଖଟା କରିଦେବା। ଆଉ ତାପରେ ଏଇଟା ବାହାରୁଛନ୍ ବେଗ୍ ଗୋଟେ ଧରିକିରି। ଦେଖୁନ୍, ଏଇଟା ବାଥରୁମ୍ ଆଡ଼େ କିନି ଲାଇନ୍ ଫିଟିଂ କରିଛନ୍, ତ ସେ ସବୁ ସାମାନ ଧରିକିରି ସିଆଡ଼େ ଏଇଟା ଯାଉଛନ୍। ଆଉ ମୁଇଁ ଏଇଟା କାଟିଦେସି ବୋଇଲି। ଆଉ ମ୍ୟାଟ୍ କିନି ଘର୍ ରନ୍ଧା ଘର୍ ପୁରା କେତନି କେଚକେଚା ହେଇଛେ। ସବୁ ସାମାନ ପତ୍ର ହେଟା ଗୋଟେ ସାଇଡ଼୍ କରିନେଇଛେ, ଆଉ ଗୋଟେ ସାଇଡ଼୍ ହେନ୍ତା ଅଛେ। ତ ବାରଣ୍ଡା ବି ଦେଖୁନ୍ କେଚକେଚା ହେଇଛେ। ଏଇଟା ପାଇପ୍ ପଡ଼ିଛେ ବେଲେ କିନି ପୁରା କେଚକେଚା ହେଇକିରି ପଡ଼ିଛେ। ତ ମ୍ୟାଟ୍ ଅନେଇ ବୋଲମି, ଆଉ ଏଇଟା ବି ସବୁ ଲିପମି। ତ ମାଟିର୍ ଘର୍ ତ କେଚକେଚା ହେଲା ଭଲ୍ ନି ଲାଗେ, ଆଉ ମ୍ୟାଟ୍ ଲିପିକିରି ଘଷିଲେ ଭଲ୍ ଲାଗ୍ସି। ଆଉ ଗୋଟେ ଜିନିଷ୍ ଆଜି ଦେଖିବି, ବାବୁର୍ ଗାନା କେନ୍ତା ଗାଉଛେ ଯେ ସେ ଯେନ୍ସି ବି ମୋବାଇଲ୍ରେ ହଉ କି ଯେନ ବି ଶୁନ୍ଲାନି କିନି ସେ ପଏଟ୍ କରିଦଉଛେ। ଗୀତ ବୋଲିକରି ନୁହେଁ, ସେ ଜାଣା ବି ହଉ ସେ ତାର୍ ମନେ ରଖି ପକଉଥିସି। ଆଉ ଆମେ ତାମାନେ ଉତ୍ପାତ ହେବାର୍ ଲାଗି ଆଉ ତାପରେ ସେ ବୁଝିବାର୍ କମ୍ ହେଇଯାଉଛେ ବୋଲି ଆମେ ସ୍କୁଲ୍ ନେ ବଟାବାର୍, ନାଇଁ ହେଲେ ପଢ଼ବାର୍ରେ ବି ସେ ଜାଣା ବି ଶୁନ୍ଲାନି କିନି ପଏଟ୍ କରିଦେଇଥିସି। ତ ଆଜି ଆପଣମାନଙ୍କୁ ଟିକେ ଗାନା ଶୁନାମି, ଦେଖିବି କେନ୍ତା ଗାଉଛେ ଯେ ସେ। ତାର୍ ମନ୍କେ ଲାଗିଥିଲେ ପୁରା ଭଲ୍ କରି ଗାଏବା, ନାଇଁ ହେଲେ ନାଇଁ ବି ଗାଏ। ତ ଦେଖୁନ୍, ଆଉ ମୁଇଁ ଏଇଟା ଛାଞ୍ଚି ଦେସି, ସେ କର୍ବା।
ମୋର ରାନୀ ଗୁଡ଼ି ବେଥଲ ବାଲି ଚାଲୁଛୁ ମୁଠା କେହରେ ଟେ ଟେ ତିନଟେ ହାୟ ରେ ମୋ ନାନୀ ଗୁଡ଼ି ବେଥଲ ବାଲି ଚାଲୁଛୁ ମୁଠା କେହରେ ତିନଟେ ତିନଟେ।
ହେଇଗଲା, ଆଉ କିଛି ନାଇଁ। ଦେଖିଲେ ତ ତାର୍ ଗାନା କେନ୍ତା ଗାଉଛେ ସେ। ହଲି ଝୁଲି ଚୁପଚାପ ବସିକରି ସେ ତାର୍ ଜିନିଷ୍ କେନ୍ସିଟା ନାଇଁ ହୁଏ, ଇଆଡ଼େ ସିଆଡ଼େ ହଉଥିବା ଆର୍ ତାର୍ କାମ୍ ହଉଥିସି। ଆଉ ତାପରେ ଏଇଟା ଦେଖ, ରାତିର ଟାଇମ୍ ହେଇଯାଇଥିଲା ନ, 8 ବାଜି ଯାଇଥିଲା ନ। ତ ତାର୍ ବାପା ଏଇଟା ଖାଇବାର୍ ଲାଗି ମାଗିଥିଲେ ନ। ଆଉ ଆମର୍ ସବୁଦିନ ଏକା 8 ବଜେକି ଖାନା ହେଇଯାଏସି, ଜଲ୍ଦି ଆମେ ଖାଏସୁଁ। ତ ଭାତ ଦିଅ ଖାଏମୁ ବୋଇଲେ ଏଇଟା ମୁଇଁ ତାକର୍ ଲାଗି ବଢ଼ା ବଢ଼ି କରୁଛେଁ। ଆଉ ବାବୁ ଆଉ ତାପନେ ଖାଇବେ। ଆଉ ଜଲ୍ଦି ଉଠ୍ସୁଁ ତ ଜଲ୍ଦି ଖାଇକରି ଶୁଇମା ବୋଲସନ୍, ତ ସେଥିର ଲାଗି ଏଇଟା ଜଲ୍ଦି ସେମାନେ ଖାଇ ଦେଇକିରି ଜଲ୍ଦି ଶୁଇବେ। ଆଉ ବାବୁକେ ବି ସେ ମେଡ଼ିସିନ୍ ପତର୍ ଖାଇବାର୍ ଲାଗି ତାହାକେ ବି ଏକା ଜଲ୍ଦି ଖାଇବାର୍ ଲାଗି ଦେବାର୍କେ ପଡ଼୍ସି। ତ ଦେଖୁନ୍, ମୋର୍ ରନ୍ଧା ସାଇଡ଼୍ ଯେନ୍ ଆଡ଼େ ଆମେ ଗ୍ୟାସ୍ ରଖିଛେଁ କିନି, ସିଆଡ଼େ କିନି ଲାଇଟ୍ ଟିକେ ନେ ଭଲ୍ସେ ଆସେ। ଏଇଟା ବାରଣ୍ଡାର ଲାଇଟ୍ ପଡ଼ୁଛେ ଇଆଡ଼େ ଦେଖୁନ୍, ଆଉ ଯେନ୍ଟା ରନ୍ଧା ଘରେ ଲାଗିଛେ କିନି ସେଟା ପଛଆଡ଼େ ଲାଗିଛେ, ତ ଏଇ ଜାଗାକେ ଟିକେ ଅନ୍ଧାର ଅନ୍ଧାର ଦିଶସି ଦେଖୁନ୍, ଆଉ ଟିକେ ଅନ୍ଧାର ଦିଶୁଛେ। ତ ମୁଇଁ ତାକର୍ ଲାଗି ଏଇଟା ଭାତ ଭୁତି ବାଢ଼ି ଦଉଛେଁ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ନେଇକିନି ଗୋଟେ ବରାତିଟେ ଆସୁଛେ, ତ ଫୁଟକା ମାନେ ଫୁଟଉଛନ୍, ସାୟଦ୍ ଶୁଭୁଥିବା ଟିକେ ଟିକେ। ଦେଖୁନ୍, ଆଉ ମୁଇଁ ଭାତ ଭୁତି ବାଢ଼ି ଦେମି ଆଉ ଦୁଇ ବାପ ପୁଅକେ ଦେଇଦେମି। ଆଉ ଏଇ ଦୁଇ ଜଣ କାଣା କରୁଛନ୍, 5:30 ବଜେକେ ମ୍ୟାଗି ବନେଇ ନଉଛନ୍ ଆଉ ଖାଇ ନଉଛନ୍, ଆଉ ପୁରା ଲେଟ୍ରେ ଖାଉଛନ୍। ଏନ୍ତା ରକମ୍ କରୁଛନ୍ ଛୁଆମାନକେ ତାକର୍। ଆମେ ତ ଯେନ୍ତା କରି ହେଲେ ବି ଜଲ୍ଦି ଖାଏସୁଁ, ହେଲେ ସେମାନେ ଏନ୍ତା କରୁଛନ୍ ଆଉ ଲେଟ୍ରେ ଖାଉଛନ୍ ଦୁଇ ଜଣ। ତ ମୁଇଁ ଏଇଟା ତାକୁ ଦୁଇ ଜଣକୁ ଭାତଟା ବାଢ଼ିକିରି ଦେଇଦେମି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ, ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ଟିକେ କରିବେ। ଆଉ ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ଧରିକିରି ଯଦି କାଣା ଗୋଟେ ମାଗୁଥିଲି ବୋଇଲେ କିନି ମୁଇଁ ତାହାକୁ ଫେର୍ ଫିରୁଥିଲି, ଆଉ ଫେର୍ ବୋଇଲେ ନାଇଁ, ପ୍ୟାନ୍ ଆଗ ଧର, ଆଉ ତାପରେ ମୁଇଁ ଆଣିଦେମି ନ ବୋଇଲି, ଆଉ ଦେଇଦେନି ତାହାକୁ ପ୍ୟାନ୍ ପୁନି ଟିକେ। ଆଉ ସେମାନେ ବସିଯିବେ। ଆଉ ରନ୍ଧା ଘରେ ତ ସବୁଆଡ଼େ ମ୍ୟାଟ୍ଟା ଲିପି ଦେଇଛେଁ ବେଲେ କିନି ନି ସେ କ୍ୱାର୍ଟର୍ ଭିତରେ ତାହାକୁ ଖାଇବାର୍କେ ଦେଇଦେମି ଦୁଇ ବାପ ପୁଅକେ। ତ ଆଜିର ଭିଡ଼ିଓର ଏତ୍କି ଥିଲା। ଭିଡ଼ିଓଟାକେ ଇନ ଏକାନ ମୁଇଁ ଏଣ୍ଡ କରୁଛେଁ। ବାଏ।